ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ପ୍ରଥମ ଲୋକାୟୁକ୍ତ ଭାବରେ ଦାୟିତ୍ୱ ନେଲେ ଅଜିତ ସିଂ। ଗୁଆହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଗତକାଲି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିବା ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 5 ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତର ମୁଖ୍ୟ ଭାବରେ କାର୍ଯ୍ୟ କରିବେ ସେ। ଏପ୍ରିଲ 8ରୁ ବିଧିବଦ୍ଧ ଭାବରେ କାର୍ଯ୍ୟ କରିବ ରାଜ୍ୟର ଲୋକାୟୁକ୍ତ। ମାର୍ଚ୍ଚ 3ରେ ଜଷ୍ଟିସ୍ ଅଜିତ ସିଂ ଲୋକାୟୁକ୍ତ ନିଯୁକ୍ତ ହୋଇଥିଲେ। ପୁଣି ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ମାଲକାନଗିରି, ସୋନପୁର, ଟିଟଲାଗଡ଼ରେ ତାପମାତ୍ରା 40ରୁ ଅଧିକ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାପମାତ୍ରା ଅଧିକ ରହିବ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟଲାଗଡ଼ରେ 36.5, ଭବାନୀପାଟଣା 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
मेनली साउथ इंटीरियर उड़ीसा का डिस्ट्रिक्ट्स में थंडरस्टॉर्म का साथ रेनफॉल का चांसेस है और अदर डिस्ट्रिक्ट्स में भी है, एक दो जगह में थंडरस्टॉर्म का एक्टिविटी लोकली डेवलप होने का चांसेस है। और 24 आवर्स का बाद भी थंडरस्टॉर्म एक्टिविटी रहेगा एक दो जगह में उड़ीसा का डिस्ट्रिक्ट्स में। थर्ड डे भी थोड़ा सा रहेगा, बट उसका बाद फिर ड्राई वेदर रहेगा।
କଳାହାଣ୍ଡି ଜୟପାଟଣା ବ୍ଲକରେ ରହିଛି ଇନ୍ଦ୍ରାବତୀ ପ୍ରକଳ୍ପ। ପ୍ରକଳ୍ପର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରେ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେଉଥିବା କୁହାଯାଉଛି। ହେଲେ ପ୍ରକଳ୍ପଠାରୁ ମାତ୍ର 10 କିଲୋମିଟର ଦୂରରେ ଏମିତି ଏକ ଗାଁ ଅଛି, ଯେଉଁଠି ରାସ୍ତା, ପାଣି, ସରକାରୀ ଯୋଜନା ସାତ ସପନ।
କଳାହାଣ୍ଡିର ଅପେକ୍ଷାକୃତ ସମୃଦ୍ଧ ବ୍ଲକ ଭାବେ ପରିଚିତ ଜୟପାଟଣାର ଶାସ୍ତିଗୁଡ଼ା ଗାଁ। ବ୍ଲକ ମହକୁମାରୁ 10 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଦୁଇ ଭାଗରେ ବିଭକ୍ତ କରୁଛି ଭାଲୁଜୋର ନାଳ। ଭାଲୁଜୋର ନାଳରେ 10 ବର୍ଷ ତଳେ ପୋଲ ନିର୍ମାଣ ଆରମ୍ଭ ହୋଇଛି, ହେଲେ ଏଯାଏଁ ଶେଷ ହୋଇପାରିନାହିଁ। ନାଳ ଆରପଟେ ଥିବା ସ୍କୁଲକୁ ପିଲାଏ ଯାଇପାରନ୍ତି ନାହିଁ। ଏହି କିଛିଦିନ ହେଲା କଂକ୍ରିଟ ରାସ୍ତା କାମ ଚାଲିଛି, ହେଲେ ତାହା କେତେ ବାଟ ଯାଏଁ ଯିବ ତାହା ଲୋକଙ୍କୁ ଜଣା ନାହିଁ। ରାସ୍ତା ନଥିବାରୁ ସାଧାରଣ ସଉଦା ଆଣିବା ପାଇଁ ମଧ୍ୟ ଯାଇପାରନ୍ତି ନାହିଁ।
ଓ କେତେ କେତେ ଲୋକ ଦେଖବୁଛେ, ଭୋଟ ମାତ୍ର ଦୂର ଯିବେଛେ, ନଲ ଛୁଆ ଗୋଟେ ମାତ୍ର ନାହିଁ ନା। ଭୋଟ ପାଇଲେ ତ ଉଷା ସାରି ଆର୍ ପଚାରବା ଲୋକ ନାହିଁ। ଏସୁଆକା ଗୋଟେ ଇ ରାସ୍ତାଘାଟ ଗୋଟେ ବାଣ୍ଟି ସାଥକେ ଆଙ୍କି ଦେଖିଲା ପରେ ବନାଲା ତାର ଇଟା ଆମର ଇଟା ଗୋଟେ କେତେ କରଲାନି, ଇ 2-3 ବର୍ଷ ହେଲାନି ଆର୍ ଏତିକି ତ।
ବନାଇଛି ବି ଅଧା ବାଟ ନୁହଁ, ଗାଡ଼ିରେ ବି ଏନ୍ତା କଦାଇ ନଉଛ। ବ୍ରିଜଟା କରବା କି ନାଇଁ କରବା, ଯେଟା ତ ବାଟ ପଲିଆ ପରା କରବି ବୋଲୁଛନ୍। ଇ ତଲକୁ ଘର ବାଟ ତ ଅଧା କରିଦେଇଛି, ଅଧା ଛାଡ଼ି ଦେଇଛି।
ଏ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ମହୁଲ ହିଁ ଆୟର ଏକମାତ୍ର ପନ୍ଥା। ମହୁଲ ସଂଗ୍ରହ କରି 2 ପଇସା ରୋଜଗାର କଲେ ପରିବାର ଚଳେ। ସେହିପରି ବୃଦ୍ଧବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ପଞ୍ଚାୟତ ମହକୁମାକୁ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହେଲେଣି। ଭାଲୁଜୋର ଆରପଟେ ବସବାସ କରୁଥିବା ଗାଁ ଲୋକଙ୍କ ପାଇଁ ପାନୀୟ ଜଳ ଏକ ବଡ଼ ସମସ୍ୟା। ଏକମାତ୍ର ନଳକୂପରୁ ବାହାରୁନି ପାଣି, ଜୁଆ ହିଁ ଏକମାତ୍ର ଭରସା।
କିଛି ନାହିଁ, ମାତ୍ର ଲେଖାପଢ଼ା ସବୁ ହେଲା ନା, କିଛି ନାହିଁ, ଆସିବାର ନାହିଁ। ଏବେ ଆମର ସ୍ଥାନ ସାନ ଲୋକ ମିଳୁଛେ, ମକ କେନ୍ତା ନାଇଁ ମିଳିବା ଆଜ୍ଞା? ହଇ।
ଆମର ଗାଁ କୋନ ଲୋକ ଆଇଲା ଅଛି ଗୋ ନଲଚୁଆ ଦେଖବାচ্ছে ତ ଗୋଟେ ପୋଡ଼ା ଅଛି আর ଗୋଟେ ପୋଡ଼ା ନାଇଁ। ଖାଇଲେ ତ କେନ୍ତା ଆତାଇ ଖାଲେ ଆଇଲେ ତ ନଲକୁଆର ପାନି ନାଇଁ ଆଇଲେ ଗୋଟେ ପାନି ହେଇଛି କି।
1500 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରତିଷ୍ଠା ହେଲା। ସେଥିରୁ ବିଦ୍ୟୁତ୍ ଉତ୍ପାଦନ ସାଙ୍ଗକୁ ଜଳସେଚନରୁ ବି ଖଜଣା ଆଦାୟ ହେଉଛି। ହେଲେ ଦୀପତଳ ଅନ୍ଧାର ଭଳି ବିକାଶଠାରୁ ଢେର ପଛରେ ରହିଯାଇଛି ଶାସ୍ତିଗୁଡ଼ା ଗାଁ। କଳାହାଣ୍ଡି ଶାସ୍ତିଗୁଡ଼ାରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ନୂଆ ରୂପରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଗତକାଲିଠାରୁ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସକୁ ଉନ୍ନତମାନର ଉତ୍କୃଷ୍ଟ ଶ୍ରେଣୀ ବଗିକୁ ଉନ୍ନୀତ କରାଯାଇ ଚଳାଚଳ ଆରମ୍ଭ କରାଯାଇଛି। ଟ୍ରେନ୍ରେ 2ଟି ଏସି ଚେୟାର କାର୍, 7ଟି ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ ସିଟିଂ ବଗି, 5ଟି ଦ୍ୱିତୀୟ ଶ୍ରେଣୀ ଅଣସଂରକ୍ଷିତ ସିଟିଂ ବଗି ଏବଂ 2ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହିତ ସମୁଦାୟ 16ଟି ବଗି ଦ୍ୱାରା ଚଳାଚଳ କରୁଛି। ଟ୍ରେନ୍ର ରଙ୍ଗକୁ ହଳଦିଆ ଏବଂ ଗାର୍ଡ ବ୍ରାଉନ୍ ରଙ୍ଗରେ ରଙ୍ଗିତ କରାଯାଇଛି। ଟଏଲେଟ୍ରେ ଉନ୍ନତମାନର ସୁବିଧା ଉପଲବ୍ଧ ହୋଇଥିବା ବେଳେ ଉନ୍ନତମାନର ଜେଡ୍ ମ୍ୟାଟ୍ ସହିତ ପିଭିସି ଏବଂ ଏପୋକ୍ସି ଫ୍ଲୋରିଂ ପ୍ରଦାନ କରାଯାଇଛି। ସେହିପରି କ୍ରୋମ୍ ପ୍ଲେଟ୍ ଥିବା ପିତ୍ତଳ ଟ୍ୟାପ୍ ବ୍ୟବସ୍ଥା, ଏସି କୋରରେ ଟଏଲେଟ୍ ପେପର, ଖରାପ ବାସ୍ନାକୁ ପ୍ରତିହତ କରିବା ପାଇଁ ଭେଞ୍ଚୁରୀ ଭଳି ପବନ ନିଷ୍କାସନ ବ୍ୟବସ୍ଥା, ପ୍ରତିଟି କୋଚ୍ରେ ଶକ୍ତି ସଂରକ୍ଷଣ ପାଇଁ ଏଲ୍ଇଡି ଆଲୋକ ଏବଂ ନୂତନ ଫ୍ୟାନ୍ ବ୍ୟବସ୍ଥା, କୋଚ୍ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏସି କୋଚ୍ରେ ତୈଳ ଚିତ୍ର ଏବଂ ଫଟୋ ଲଗାଯାଇଛି। ପୂର୍ବରୁ ପୂର୍ବତଟ ରେଳପଥ ମଧ୍ୟରୁ ରାୟଗଡ଼ା ଏବଂ ଟିଟିଲାଗଡ଼ ମାର୍ଗ ଦେଇ ଚଳାଚଳ କରୁଥିବା ବିଶାଖାପାଟଣା ସମତା ଏକ୍ସପ୍ରେସ୍ ଏବଂ ପୁରୀ ଦୁର୍ଗ ପୁରୀ ଏକ୍ସପ୍ରେସକୁ ପରୀକ୍ଷାମୂଳକ ଭାବରେ ଉତ୍କୃଷ୍ଟ କୋଚ୍ ଦ୍ୱାରା ଚଳାଚଳ କରାଯାଇଥିଲା। ପୂର୍ବତଟ ରେଳପଥର ସମ୍ବଲପୁର ପୁରୀ, ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ତୃତୀୟ ଟ୍ରେନ୍ ଯାହାକି ଉତ୍କୃଷ୍ଟ କୋଚ୍ ଦ୍ୱାରା ଚଳାଚଳ କରୁଛି। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜା ରାଜାଧ୍ୟାର ବେଶ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କର ଦୋଳ ଉତ୍ସବ ଏବଂ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳ ଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।